ଅସନ୍ତୁଷ୍ଟ କର୍ମୀଙ୍କ ହଙ୍ଗାମା। ବିଜେପି ଅଫିସ ଆଗରେ ଟିକଟ କଳି। ହାତୀ ଦାନ୍ତ ପରି ରାଜ୍ୟ ବିଜେପିର ବି ଦୋ ଚରିତ୍ର, ମାନେ ଦେଖାଇବା ଦାନ୍ତ ଗୋଟିଏ, ଖାଇବା ଦାନ୍ତ ଗୋଟିଏ। ଟିକେ କଥାରେ ବିଜେଡିରେ ବିଦ୍ରୋହ ବିଦ୍ରୋହ କହି ଚିତ୍କାର କରୁଥିବା ରାଜ୍ୟ ବିଜେପିର ଭିତିରି କଳି ସିଧା କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ କେମିତି ଚାଲିଛି ହୋ.ହଲ୍ଲା। ଧାରଣା ସାଙ୍ଗକୁ ପାଟିତୁଣ୍ଡରେ ପୂରା ଅଫିସ୍ ଉଠୁଛି ପଡ଼ୁଛି। ଫଳରେ ପଦାକୁ ଆସିଯାଇଛି ବିଜେପିର ଗୋଷ୍ଠୀ କନ୍ଦଳ। ବିଧାନସଭା ଆସନ ପାଇଁ ପ୍ରାର୍ଥିତ୍ବକୁ ନେଇ ଏମିତି ବିବାଦ ଦେଖାଦେଇଛି। ଉପରେ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି କହି ବୁଲୁଛନ୍ତି ବିଜେପିର ନେତା କର୍ମୀ। ହେଲେ ଖୋଦ୍ ରାଜଧାନୀ ଛାତିରେ ଛିଡ଼ା ହୋଇଥିବା ବିଜେପି ଅଫିସ ଆଗରେ ସେଇମାନେ ହିଁ ହଙ୍ଗାମା କରୁଛନ୍ତି। ଏମାନେ ହେଉଛନ୍ତି ଧର୍ମଶାଳା ଯୁବ ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ସମର୍ଥକ। ଧର୍ମଶାଳାର ବିଜେପି ନେତା ହିମାଂଶୁଙ୍କ ସହ ତାଙ୍କ ଦଳ ଅଧର୍ମ କରିଦେଇଛି। ତେଣୁ ସେ ଓ ତାଙ୍କ ସମର୍ଥକ ବିଜେପି କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଧର୍ମଶାଳା ବିଧାନସଭା ଆସନରୁ କାହିଁକି ହିମାଂଶୁଙ୍କୁ ଟିକଟ ଦେଲେନି, ତାହାର ଜବାବ ବି ମାଗିଛନ୍ତି। ତେବେ ବିଜେପି ଏଥର ଧର୍ମଶାଳାରୁ ସ୍ମୃତିରେଖା ପାହିଙ୍କୁ ପ୍ରାର୍ଥୀ କରିଥିବାରୁ ଆଜି ଏଭଳି ସ୍ଥିତି ଉପୁଜିଛି। ସ୍ମୃତିରେଖାଙ୍କ ଟିକଟ ନ କାଟିଲେ ବିଜେପି ଭୋଟ କାଟି ଦିଆଯିବ ବୋଲି ଧମକ ଦେଇଛନ୍ତି ସମର୍ଥକ। ସ୍ମୃତିରେଖା ଧର୍ମଶାଳା ଆସନ ପାଇଁ କୁଆଡ଼େ ଫିଟ୍ ନୁହନ୍ତି। ତେଣୁ ହିମାଂଶୁଙ୍କ ସମର୍ଥକମାନେ ତାଙ୍କୁ ଗ୍ରହଣ ନ କରି ଧର୍ମଶାଳାରେ ହରାଇବା ପାଇଁ ବିଜେପିର ଶୀର୍ଷ ନେତାଏ ଫିକ୍ସିଂ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଥିସହିତ ଯେପର୍ଯ୍ୟନ୍ତ ଦିଆଯାଇଥିବା ଟିକଟ ସ୍ମୃତିରେଖା ନ ଫେରାଇଛନ୍ତି, ଶୀର୍ଷ ନେତାଏ ପୁଣି ଟିକଟ ଫାଇନାଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ କହିଦିଆଯାଇଛି।
ଧର୍ମଶାଳାରେ ମୁଁ ବିଜେପି ସଂଗଠନ କରିଛି, ସେ ଏଠି ଆସି କହୁ ଯିଏ ଟିକେଟ ଦେଇଛନ୍ତି।
ବହିକୁ ଆପଣ ଭୋଟ ଦେବେନି ତାହେଲେ?
କାହିଁକି ଦବୁ? ସ୍ମୃତିରେଖା ବହି କିଏ? ସ୍ମୃତିରେଖା ବହି କଂଗ୍ରେସରୁ ଆସିଛି। ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ମାନସିକତା କାମ କରେ ନା।
ହିମାଂଶୁ ଶେଖର ସାହୁଙ୍କୁ ବିଜେପି ଦଳକୁ ଆଣିଲୁ। 3 ମାସ ଭିତରେ ସେ ପ୍ରାୟ ମିନିମମ୍ 1,40,000 ପାଖାପାଖି କାର୍ଯ୍ୟକର୍ତ୍ତାକୁ ବିଜେପିରେ ଯୋଡ଼ି ସାରିଛନ୍ତି। କିନ୍ତୁ ଆଜି ତାଙ୍କୁ ଟିକେଟ୍ ନ ଦେଇକରି ଦେଇଛନ୍ତି ଯାହା ପାଖରେ 3ଟି କାର୍ଯ୍ୟକର୍ତ୍ତା ନାହାନ୍ତି। ସେଥିପାଇଁ ଆମ ଅଧିକାର ଆମେ ସାବ୍ୟସ୍ତ କରିବା ପାଇଁ ଆସିଛୁ।
ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଶ୍ୱାସନା ଦେଇଥିଲେ ମଧ୍ୟ ହିମାଂଶୁଙ୍କ ଟିମ୍ ଜାଣିପାରିଛନ୍ତି ତାହା କେବଳ ଛଳନା ମାତ୍ର। ତେଣୁ ଧାରଣା ସେମିତି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।